ଦେଖନ୍ତୁ, ବିଜୁ ଜନତା ଦଳ ନବୀନ ବାବୁ 20 ବର୍ଷ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ଯେଉଁ କୃଷକମାନଙ୍କ ପ୍ରତି ଦରଦ ଦେଖାଉଛନ୍ତି ନବୀନ ବାବୁ ମୁଖ୍ୟମନ୍ତ୍ରୀ, ମଣ୍ଡି ବ୍ୟବସ୍ଥା ଚାଲିଛି, 1868 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଏବେ ଅଛି। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପଇସା ପଠାଉଛନ୍ତି ଓଡ଼ିଶା ରାଜ୍ୟକୁ। ଆପଣ ସାରା ଓଡ଼ିଶାର ମଣ୍ଡି ବୁଲି ଆସନ୍ତୁ, ଦେଖିବେ ପ୍ରତି ମଣ୍ଡିରୁ 8 କେଜି 10 କେଜି ଲେଖା କଟିଂ ଚାଲିଛି। ଏବଂ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଅଧିକାରୀମାନେ, ପ୍ୟାକ୍ସ ଅଧିକାରୀମାନେ କହୁଛନ୍ତି ଯେ ଆମ ହାତରେ କିଛି ନାହିଁ, ମିଲର୍ସମାନଙ୍କ ସହ କଥା ହୁଅନ୍ତୁ। ଏବଂ ମିଲର୍ସମାନଙ୍କର ରାଜୁତି ଚାଲିଛି, ସରକାର ହାତ ଟେକି ଦେଇଛି। 8 କେଜି କଟିଂ ହେଉଛି। ଆଉ ଯେତେବେଳେ ଅଧିକାରୀମାନଙ୍କୁ ପଚରାଯାଉଛି, ମିଲର୍ସ ମାନେ ଖୋଲାଖୋଲି କହୁଛନ୍ତି ଯେ ସରକାର ଆମକୁ କହୁଛି ଯେ ବିଜୁ ଜନତା ଦଳ ତାର ଦଳୀୟ ପାଣ୍ଠି ପାଇଁ 2 କେଜି ଆମେ ତାଙ୍କୁ ଦେବୁ, ଯଦି ଆମେ କଟିଂ ନ କରିବୁ ଆମେ କେମିତି ଲାଭ ପାଇବୁ, ଆମର ଲସ୍ ହୋଇଯିବ। 2 କେଜି ଲେଖା ଚାଷୀଙ୍କର ପଇସାରୁ କଟିଂ କରୁଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, NSC ନିର୍ବାଚନରୁ ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ ଏବେ ଚାଷୀର ଦରଦ ଦେଖାଉଛନ୍ତି। ଆପଣଙ୍କର ମନେ ଥିବ ଯେ ଏଇ ଯେଉଁ ସ୍ୱାମୀନାଥନ କମିଶନର କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସ୍ୱାମୀନାଥନ କମିଶନ ତ 2004ରୁ 6 ଭିତରେ ପର୍ଯ୍ୟାୟକ୍ରମେ ତାର ରିପୋର୍ଟ ଦେଇଦେଲା କେନ୍ଦ୍ର ସରକାରକୁ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ 4 ବର୍ଷ ଧରିକି 2006 ପରେ 2010 ପର୍ଯ୍ୟନ୍ତ, କିନ୍ତୁ 14 ପର୍ଯ୍ୟନ୍ତ ସ୍ୱାମୀନାଥନ କମିଶନର ରିପୋର୍ଟ ଲାଗୁ କଲେ ନାହିଁ ସେମାନେ। କିନ୍ତୁ ନରେନ୍ଦ୍ର ମୋଦି ପର୍ଯ୍ୟାୟକ୍ରମେ ସ୍ୱାମୀନାଥନ କମିଶନର ଗୋଟେ ପରେ ଗୋଟେ ରିପୋର୍ଟ, କିଭଳି ଚାଷୀ ଉପକୃତ ହେବେ, ଚାଷୀର ଆୟ କିଭଳି ଦ୍ୱିଗୁଣିତ ହେବ, ଚାଷୀ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଚାଷୀ କିଭଳି 6000 ଟଙ୍କା ତାର ପଇସା ପାଇବ, ଚାଷୀଙ୍କ ପାଇଁ ବ୍ୟାପକ ଯୋଜନା ଆରମ୍ଭ କରିଛନ୍ତି। ଏଠି ନବୀନ ବାବୁ ନିଜେ କହିଥିଲେ, ଆପଣ ମନେ ଥିବ, 19/11/2015ରେ ବିରାଟ ଚାଷୀ ସମାବେଶ କଲେ ନବୀନ ବାବୁ ସୋହେଲାରେ ଏବଂ 35,000 କୋଟି ଟଙ୍କା ଘୋଷଣା କଲେ। କହିଲେ 35,000 କୋଟି ଟଙ୍କା, ଏଥିରେ 80 ଭାଗ ହେବ କୃଷି ବିକାଶ ପାଇଁ ଖର୍ଚ୍ଚ ହେବ, ଜଳସେଚନ ପାଇଁ ଖର୍ଚ୍ଚ ହେବ, 5 ବର୍ଷ ଭିତରେ ସରିବ। 5 ବର୍ଷ ସରିଗଲାଣି। 5 ବର୍ଷ ଭିତରେ କେତେ ଟଙ୍କା ଖର୍ଚ୍ଚ କଲେ, କେତେ ପ୍ରୋଜେକ୍ଟ ତିଆରି କଲେ? ଏବଂ 100 ଟଙ୍କା ବୋନସର କଥା ସୋହେଲା ସମାବେଶରେ କହିଥିଲେ, କିଏ ମନା କରୁଛି? ଚାଷୀଙ୍କ ପ୍ରତି ଯଦି ନବୀନ ବାବୁଙ୍କ ଦରଦ ଅଛି, ଛତିଶଗଡ଼ରେ 2500 ଟଙ୍କା ଚାଷୀଙ୍କଠୁ ରାଜ୍ୟ ସରକାର ବୋନସ୍ ଦେଉଛି। ପାଖାପାଖି ଅଧିକାଂଶ ରାଜ୍ୟରେ ରାଜ୍ୟ ସରକାର ମାନେ ତାଙ୍କର ବଜେଟ୍ ପ୍ରାବଧାନ କରିକି ଚାଷୀଙ୍କୁ ବୋନସ୍ ଦେଉଛନ୍ତି। ଯଦି ନବୀନ ବାବୁଙ୍କର ଏତେ ଦରଦ ଅଛି ଓଡ଼ିଶାର କୃଷକମାନଙ୍କ ପ୍ରତି, ନିଜେ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ସୋହେଲା ସମାବେଶରେ, ବୋନସ୍ ଦେବା ତ ଦୂର କଥା, ଟଙ୍କାଟିଏ ବୋନସ୍ ଦେଲେ ନାହିଁ। କିଏ ମନା କରୁଛି? ରାଜ୍ୟ ସରକାର 500 ଟଙ୍କା ବୋନସ୍ ଦିଅନ୍ତୁ, ରାଜ୍ୟ ସରକାର ପଇସାରୁ 500 ଟଙ୍କା ଚାଷୀଙ୍କ ପାଖକୁ ଯିବା କଥା। ବୋନସ୍ ଦେବା ବଦଳରେ ଚାଷୀଙ୍କର ଧାନ କଟିଂ ଛଟିଂ ଚାଲୁଛି, ଲୁଟ୍ ଚାଲିଛି ଚାଷୀଙ୍କର। ସ୍ୱାମୀନାଥନ କମିଶନର ରିପୋର୍ଟର ଆଧାରରେ ନରେନ୍ଦ୍ର ମୋଦିର ସରକାର କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ଏ ଯୋଜନା ତାର ଆରମ୍ଭ କରିଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ। କେନ୍ଦ୍ର କହୁଛି ଓଡ଼ିଶା ସରକାର ରିପୋର୍ଟ ଦେଉ, ଏତେ ଦରଦ ଅଛି ତୁମେ କେନ୍ଦ୍ରକୁ ରିପୋର୍ଟ ଦେଇପାରୁନ। ଓଡ଼ିଶାର କମ୍ ସେ କମ୍ 50 ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ନିଧିରେ 6000 ଟଙ୍କା ତାଙ୍କର ଆକାଉଣ୍ଟରେ ସିଧାସଳଖ ଜମା ହେବ, କାହିଁକି ରିପୋର୍ଟ ଦେଉନାହାନ୍ତି? କାଲିଆ ଯୋଜନାରେ ସରକାର ଫେଲ୍ ମାରିଲା, କହିଲେ ଯେ କାଲିଆର ପଇସା ଫେର, ତୁମ ନାଁରେ ଥାନାରେ ଏଫଆଇଆର୍ ହେବ ଏବଂ ଯଦି ପଇସା ନ ଫେରସ୍ତ ହେଲେ ଥାନାରେ ଏଫଆଇଆର୍ ଦେବାର ଧମକ ଦେଲେ। କାଲିଆ ଯୋଜନାରେ ଓଡ଼ିଶା ସରକାର ପଇସା ଚାଷୀଙ୍କୁ ଦେଲାନି। ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧିରେ ବଜେଟରେ ପ୍ରାବଧାନ ରଖିକରି ସବୁ ଚାଷୀଙ୍କୁ 6000 ଟଙ୍କା ତାଙ୍କ ଆକାଉଣ୍ଟରେ ପଠାଇବା ପାଇଁ ବ୍ୟବସ୍ଥା କରିଛି। ଓଡ଼ିଶା ସରକାର ତାଲିକା ବି କେନ୍ଦ୍ର ସରକାର ପାଖକୁ ଦେଉନାହାନ୍ତି।
ତାହେଲେ ଯୋଉ କହିଛନ୍ତି ସଂକଳ୍ପ ପାରିତ କଣ?
ଦେଖୁନ୍, ଏ ସଂକଳ୍ପର କୌଣସି ମାନେ ନାହିଁ। ଯେମିତି ଆପଣଙ୍କର ସୋହେଲା ସମାବେଶରେ 100 ଟଙ୍କା ବୋନସର କଥା ଦେଇ କହିକି ଆସିଲେ, କ'ଣ ତାର ମାନେ ଅଛି? ଦେଖନ୍ତୁ, MSP ପ୍ରସଙ୍ଗରେ ବିଧାନସଭାରେ ବି ଆମେ ବିଧାୟକ ଥିଲୁ, ସର୍ବସମ୍ମତି କ୍ରମେ ସବୁ ଦଳ, ଆମେ ଭାରତୀୟ ଜନତା ପାର୍ଟି ବି ସମର୍ଥନ କରିଥିଲା 2950 ଟଙ୍କା ସର୍ବନିମ୍ନ ହେବା କଥା। ଏବଂ ସେଥିରେ ଆମେ ଦାବି ବି ଉପସ୍ଥାପନ କରୁଥିଲୁ, କେନ୍ଦ୍ର ଯେତେ ପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ଯେତେ ବଢ଼ାଉଛି ତା ବାହାରେ ରାଜ୍ୟ ସରକାର ବୋନସ୍, ରାଜ୍ୟ ସରକାର ତା ପାଣ୍ଠିରୁ ବୋନସ୍ ଦିଆଯାଉ। ବୋନସ୍ ତ ଦେଲେ ନାହିଁ ସେମାନେ। ଏବେ ଯେଉଁ MSPର କଥା ଏମାନେ ଉଠାଉଛନ୍ତି ଆଉ କେନ୍ଦ୍ରକୁ ଚିଠି ଲେଖୁଛନ୍ତି, ନବୀନ ବାବୁଙ୍କର ସରକାର ଏବେ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବାର କଥା ଉଲ୍ଲେଖ କରୁଛନ୍ତି। କିନ୍ତୁ MSPର ଯେହେତୁ ଓଡ଼ିଶାରେ କୃଷକମାନେ, ଚାଷୀମାନେ ନବୀନ ପଟ୍ଟନାୟକ ସରକାରର ଘୋର ବିରୋଧୀ ହୋଇସାରିଛନ୍ତି, କଟିଂ ଛଟିଂ ନାଇକରି ଚାଷୀ ବ୍ୟାପକ ଅସନ୍ତୋଷ ଅଛନ୍ତି। ଗାଁ ଗଣ୍ଡାରେ ଚାଷୀମାନଙ୍କର କ୍ଷେତକୁ ପାଣି ଯାଉନାହିଁ, ଚାଷୀ ଅସନ୍ତୋଷ ଅଛନ୍ତି। ନବୀନ ବାବୁ ଘୋଷଣା କଲେ 100 ଟଙ୍କା ବୋନସ୍, ବୋନସ୍ ଦେଲେ ନାହିଁ। ଚାଷୀ ଭୟଙ୍କର ହିସାବରେ 70 ଭାଗ ଚାଷୀ, ଯେଉଁମାନଙ୍କର ଭୋଟରେ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଚାଷୀମାନେ ଏବେ ବ୍ୟାପକ ମାତ୍ରାରେ ଜନ ଅସନ୍ତୋଷ ହୋଇଛନ୍ତି। ସେଇଥିପାଇଁ ମୋତେ ଲାଗୁଛି ଯେ ଚାଷୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନବୀନ ବାବୁ ଗୋଟେ ସଂକଳ୍ପ ପାରିତ କରିଦେଲେ କ୍ୟାବିନେଟ୍ରେ, କେବଳ ନାମକୁ ମାତ୍ର ଦସ୍ତଖତ ପାତି କରିଦେବେ ତାଙ୍କର ମନ୍ତ୍ରୀମାନେ। କ୍ୟାବିନେଟ୍ରେ ସଂକଳ୍ପ ପାରିତ କଲୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଦ୍ୱିଗୁଣିତ କରାଯାଉ। କେବଳ ମାତ୍ର ସଂକଳ୍ପ ଏଇଥିପାଇଁ ଯେ ଓଡ଼ିଶାରେ ଯେଉଁ ଚାଷୀମାନେ ବିରୋଧ କରୁଛନ୍ତି ସେ ସରକାରକୁ, ଭାବୁଛନ୍ତି ଏକଥା କହିଦେଲେ ବୋଧେ ଓଡ଼ିଶାର ଚାଷୀମାନେ ନବୀନ ବାବୁଙ୍କର ପୁଣି ବାହା ବାହା ଦେବେ, ଆଉ ବାକି ଯେଉଁ କଥା କହିଥିଲେ ବୋନସର କଥା, ପାଣି ପହଞ୍ଚାଇବାର କଥା, ଆପଣଙ୍କର କାଲିଆ ଯୋଜନାର କଥା, ଏସବୁ କଥା ବୋଧେ ଭୁଲିଯିବେ। ସେଇଥିପାଇଁ ବୋଧେ ନବୀନ ବାବୁ ଗୋଟେ ନୂଆ ଚାଲ କୃଷକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆରମ୍ଭ କରିଛନ୍ତି, କିନ୍ତୁ ନବୀନ ବାବୁଙ୍କର ଦମ ଏ ସରକାରର ନାହିଁ ଯେ କେନ୍ଦ୍ର ସରକାର ବିରୁଦ୍ଧରେ କୌଣସି ପ୍ରକାର ଆନ୍ଦୋଳନ କରିବ। ଅତୀତରେ ଆନ୍ଦୋଳନ ରାଜରାସ୍ତାକୁ ଆସିଥିଲେ, କିନ୍ତୁ ନିଜେ ସରକାର ଏବେ ଛନ୍ଦି ହେଇକି ରହିଛନ୍ତି, କୃଷକ ଭିତରେ ଛନ୍ଦି ହେଇଛନ୍ତି, ଅନେକ କରପ୍ସନ୍ ଅଛି। ଡର ଲାଗୁଛି ଏ ସରକାରକୁ, କାଲି ଯଦି ବ୍ୟାପକ ମାତ୍ରାରେ କେନ୍ଦ୍ର ସରକାର ବିରୁଦ୍ଧରେ କହିବେ, ସିବିଆଇ କାଲି ପୁଣି ଚଢ଼ଉ କରିବ, ତାଙ୍କର ମନ୍ତ୍ରୀ ନେତାମାନଙ୍କୁ ଜେଲ୍ ପଠାଇଦେବ, ସରକାର ଅସୁବିଧାରେ ପଡ଼ିବେ। ଗୋଟେ ସାଇଡ଼୍ରେ ଭୟଭୀତ ହେଇକରି ନବୀନ ବାବୁ ଅଛନ୍ତି, ଆଉ ଗୋଟେ ସାଇଡ଼୍ରେ କୃଷକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେବଳ ଚେହେରା ଦେଖେଇକି ଦସ୍ତଖତ କରୁଛନ୍ତି। ତାର ଏହାର ଛଡ଼ା ଅନ୍ୟ କଥା କିଛି ନାହିଁ।